ଖୁସିବନ ଜଙ୍ଗଲକୁ ବାହାର ଜଙ୍ଗଲରୁ ଗୋଟିଏ ବାଘଟିଏ ଆସିଥିଲା ଆଉ ସେଠାରେ ସିଂହ ସହିତ ବନ୍ଧୁତା ବି କଲା। ଆଉ ତାକୁ ଧୋକା ଦେଇ ବାଘଟି ତାକୁ ମାରିଦେଲା। ବାଘଟି ସିଂହକୁ ମାରିବାର ଘଟଣାଟି ଗୋଟିଏ ଗଧ ଦେଖିନେଇଥିଲା। ଗଧଟି ବି ସେ ବାଘଟିକୁ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲା। ଆଉ ଗଧଟି ଭାବିଲା ବାଘଟି ମରିଯାଇଛି ବୋଲି। ହେଲେ ବାଘଟି ମରିନଥିଲା। ବାଘଟି ଗଧର ପଛେ ପଛେ ଯାଉଥିଲା, କାହିଁକି ନା ଜଙ୍ଗଲରେ କାହାକୁ ଜଣା ନ ପଡୁ କି ବାଘଟି ଧୋକାବାଜ ଅଟେ ବୋଲି।
ଆରେ ଗଧ, ତୁ କଣ ଭାବିଲୁ ତୁ ମୋ ପାଖରୁ ବଞ୍ଚିକି ପଳେଇଯିବୁ ବୋଲି? ମୁଁ ବାଘ ଅଟେ, ମୁଁ ଏତେ ଜଲ୍ଦି ମରିବା ବାଲା ନୁହେଁ। କୋଉ ଗଧ ମତେ ମାରିଦେବ, ଏଇଟା ତ କେବେ ହୋଇପାରିବ ନାହିଁ।
ଦେଖ ବାଘ, ତୁମେ ମୋ ମହାରାଜଙ୍କ ସହିତ ଧୋକାବାଜ କାମ କରିଛ, ଆଉ ଜଙ୍ଗଲରେ ଏ କଥା କେବେ ନା କେବେ ସମସ୍ତଙ୍କୁ ଜଣା ପଡ଼ିଯିବ। ଆଉ ଜଙ୍ଗଲର ପଶୁମାନେ ସମସ୍ତେ ତୁମର ବଦଲା ନିଶ୍ଚିତ ନେବେ, ଆଉ ତୁମର ବଞ୍ଚିବାଟା ବି ବହୁତ ବଡ଼ ମୁସ୍କିଲ ହୋଇଯିବ। ତୁମର ଭଲ ହେବ କି ତୁମେ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ଏବେ ତୁମ ପାଖରେ ଏ ମଉକାଟା ଅଛି, ବୁଝିଲ? ହଁ ବାଘ, ଯଦି ତୁମେ ତୁମର ଜୀବନକୁ ଚାହୁଁଛ ତ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ଏ ଜଙ୍ଗଲକୁ କୌଣସି ଧୋକାବାଜର ଦରକାର ନାହିଁ।
ଆରେ ଏ ଗଧ, ଶୁଣ ଶୁଣ, ତୁ ମତେ ବାଘ ବୋଲି କଣ ଡାକୁଛୁ? ବାଘ ମହାରାଜ ବୋଲି ଡାକ, କାହିଁକି ନା ଏ ଜଙ୍ଗଲର ରାଜା ଏବେ ମୁଁ ହିଁ ଅଟେ। ଆଉ ରହିଲା ମୋର ଧୋକାବାଜର କଥା, ତୋ ଛଡ଼ା ତ ଏ ଜଙ୍ଗଲରେ ଆଉ କାହାରିକୁ ବି ଜଣା ନାହିଁ କି ଏ କଥା। ମୁଁ ଥାଉ ଥାଉ ଏ କଥା ଆଉ କାହାକୁ ଜଣା ପଡ଼ିବ ହିଁ ନାହିଁ। ତତେ ବି ମୁଁ ଏବେ ଏଇଠାରେ ହିଁ ମାରିଦେବି, ଏ କଥା କେହି ବି ହେଲେ ଜାଣିପାରିବେ ନାହିଁ। ଆରେ ଭାଇମାନେ, କାଲିଠାରୁ ଆମ ଗଧ ଭାଇର କିଛି ଖବର ନାହିଁ କି ଆମ ମହାରାଜଙ୍କର ବି କିଛି ଖବର ନାହିଁ। ଜଣା ନାହିଁ ଆମ ମହାରାଜ କୁଆଡ଼େ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି। ଆମ ସମସ୍ତଙ୍କୁ ଆମ ମହାରାଜଙ୍କୁ ଖୋଜିବାକୁ ପଡ଼ିବ। ମୁଁ ବାଘକୁ ବି ପଚାରିଥିଲି, ହେଲେ ସେ ବି ଏଇଆ କହିଲା କି ମୁଁ କାଲିଠାରୁ ମହାରାଜଙ୍କୁ ଖୋଜୁଛି ବୋଲି, ହେଲେ ମହାରାଜଙ୍କର କିଛି ବି ହେଲେ ପତ୍ତା ମିଳୁନାହିଁ। ମତେ ତ ଲାଗୁଛି କି ଆମର ଏଇ ଖୁସିର ଜଙ୍ଗଲକୁ ସଙ୍କଟ ମାଡ଼ି ଆସିଛି ବୋଧେ। ଜଣା ନାହିଁ ଆମର ଏ ସଙ୍କଟ ସମୟରେ ଆମକୁ କିଏ ବଞ୍ଚାଇବ।
ଆରେ ସାଙ୍ଗମାନେ, ଆମର ଏହି ଖରାପ ସମୟରେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ନିହାତି ଦରକାର। ଏହା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ହେଲେ ଆମ ପାଖରେ ଏତେ ତାକତବାନ ପଶୁ କେହି ବି ହେଲେ ନାହାନ୍ତି, ଯିଏକି ଏ ଜଙ୍ଗଲକୁ ବଞ୍ଚାଇ ପାରିବ ଆଉ ଏ ଜଙ୍ଗଲରେ ରାଜତ୍ୱ କରିପାରିବ ଆଉ ଆମ ସାଥିରେ ସେ ରହିପାରିବ। ଏମିତି କ'ଣ କେହି ନାହାନ୍ତି ଏ ଜଙ୍ଗଲରେ?
ବାଘ ତ ଅଛି ନା ଏ ଜଙ୍ଗଲରେ। ଯେତେବେଳେ ଆମ ମହାରାଜ ବଞ୍ଚିଥିଲେ ଆମ ସମସ୍ତଙ୍କୁ କହିକି ଯାଇଛନ୍ତି କି ମୋ ପରେ ବାଘକୁ ଏ ଜଙ୍ଗଲର ମହାରାଜ ହେବା ପାଇଁ। ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ କି ବାଘ ହିଁ ଜଙ୍ଗଲର ରାଜା ବୋଲି। ସିଂହ ରାଜାଙ୍କ ପରେ ଜଣେ ଅଛି ଯିଏକି ଆମ ସମସ୍ତଙ୍କୁ ରକ୍ଷା କରିପାରିବ। ଆରେ ଭାଲୁ, କୁହ, ମୁଁ ଠିକ କହୁଛି କି ନାହିଁ?
ହଁ ହାତୀ ଭାଇ, ଆମ ମହାରାଜ ଯେତେବେଳେ ଆମ ପାଇଁ ମହାରାଜ ଖୋଜିକି ରଖିଛନ୍ତି ତ ସେ ନିଶ୍ଚିତ କିଛି ଭଲ ଭାବି ଏସବୁ କରିଛନ୍ତି। ମହାରାଜ ଯାହା କହିକି ଯାଇଛନ୍ତି ଆମକୁ ତାହା ମାନିବାକୁ ପଡ଼ିବ। ଆମକୁ ଏ ଜଙ୍ଗଲର ମହାରାଜ ସେ ବାଘକୁ ହିଁ ବନେଇବାକୁ ପଡ଼ିବ। ଚାଲ ଆଜି ଆମେ ଯିବା ଆଉ ବାଘକୁ ହିଁ ଏ ଜଙ୍ଗଲର ରାଜା ହେବା ବିଷୟରେ କଥା ହେବା, ଆଉ ଆମେ ସମସ୍ତେ ମିଶି କାଲି ସକାଳୁ ତାକୁ ରାଜା ବନେଇଦେବା। ତାପରେ ଭାଲୁଟି ବାଘ ପାଖକୁ ଚାଲିଲା।
ଆରେ ଏ ବାଘ, ଦେଖ, ଆମ ମହାରାଜଙ୍କର କିଛି ଖବର ହିଁ ମିଳୁନାହିଁ। ଲାଗୁଛି ସିଏ ବୋଧେ କାହାର ଶିକାର ବନି ଯାଇଛନ୍ତି। ଆଉ ଏ ଜଙ୍ଗଲକୁ ସମ୍ଭାଳିବା ବାଲା ବି ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆମ ସିଂହ ରାଜା ବି କହିଯାଇଛନ୍ତି କି ତାଙ୍କ ପରେ ତୁମକୁ ହିଁ ମହାରାଜ ବନେଇବା ପାଇଁ। ସେଥିପାଇଁ ବାଘ, ତୁମେ କାଲି ଜଙ୍ଗଲର ସେଇ ଉଚ୍ଚ ପାହାଡ଼ ପାଖକୁ ଆସିବ। ସେହିଠାରେ ଜଙ୍ଗଲର ସବୁ ପଶୁମାନେ ମିଶି ନିଷ୍ପତ୍ତି ନେବେ କି ତୁମେ ଏ ଜଙ୍ଗଲର ରାଜା ହେବା ପାଇଁ ଯୋଗ୍ୟ ହେବ କି ନାହିଁ। କାହିଁକି ନା ତୁମ ପରି ପଶୁ ଏ ଜଙ୍ଗଲରେ ଆଉ କେହି ନାହାନ୍ତି। ତଥାପି ତୁମକୁ ଏ ଜଙ୍ଗଲର ରାଜା ବନେଇ ହେବ କି ନାହିଁ ଏହାର ଫଇସଲା ଜଙ୍ଗଲର ସବୁ ପଶୁମାନଙ୍କୁ ହିଁ କରିବା ପାଇଁ ପଡ଼ିବ। ଇଏ କି କଥା କହୁଛ ଭାଲୁ? ଯଦି ମହାରାଜ ମତେ ରାଜା ବନେଇ ହିଁ ଦେଇଛନ୍ତି, ତ ବୁଝିଯିବା କଥା କି ମୁଁ ହିଁ ଏ ଜଙ୍ଗଲର ରାଜା ଅଟେ ବୋଲି। ଆଉ ଏ ଜଙ୍ଗଲର ପଶୁମାନଙ୍କର ଫଇସଲା କରିବା କ'ଣ ଦରକାର? କ'ଣ କମି ଅଛି ମୋ ପାଖରେ? ମୁଁ ଯଦି କାଲିର ସଭାରେ ଆସିବି ତ ବହୁତ ବି ପଶୁ ଅଛନ୍ତି, ସେମାନେ ବି ରାଜା ହେବା ପାଇଁ ଚେଷ୍ଟା କରିବେ। ପୁଣି ତାଙ୍କ ମୋ ଭିତରେ ବଛା ହେବ। ଆଉ ମୁଁ ଏସବୁ ହେବା ପାଇଁ ଚାହେଁ ନାହିଁ। ଦେଖ ଭାଲୁ, ତୁ ଏବେ ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିଦେ କି ଆଉ ଜଙ୍ଗଲରେ ଘୋଷଣା କରିଦେ କି ବାଘ ତୁମ ସମସ୍ତଙ୍କର ରାଜା ଅଟନ୍ତି ବୋଲି। ଆଉ ଯିଏ ମତେ ରାଜା ବୋଲି ସ୍ୱୀକାର ନ କରିବ, ସିଏ ମୋର ରାଗ ଦେଖିବ ଆଉ ମୋ ସହିତ ଲଢ଼େଇ କରିବା ପାଇଁ ବି ପ୍ରସ୍ତୁତ ହୋଇଯାଇଥିବ। କାହିଁକି ନା ଯିଏ ମତେ ରାଜା ବୋଲି ନ ମାନିବ, ମୁଁ ତାକୁ ଶିକାର କରିବି। ଯା ଭାଲୁ, ଏ କଥା ସମସ୍ତଙ୍କୁ କହିଦେ। ଦେଖ ବାଘ, ଏମିତି ହୋଇପାରିବ ନାହିଁ। ଜଙ୍ଗଲବାସୀ ତ ପୁଣି ବାଛିବେ ନା। ମହାରାଜ ବଞ୍ଚି ଥାଉ ଥାଉ ଯଦି ତୁମକୁ ରାଜା ବନେଇ ଦେଇଥାନ୍ତେ, ତାହେଲେ ଏଥିରେ କାହାର ବି ପ୍ରତିବାଦ ରହିନଥାନ୍ତା। ହେଲେ ଏମିତି ହୋଇପାରିବ ନାହିଁ। ଏବେ ବିନା ସଭାରେ ତୁମକୁ କେହି ବି ହେଲେ ରାଜା ମାନିବେ ନାହିଁ। ଏ କଥା ମନେ ରଖିଥା ବାଘ। ଆରେ ଭାଲୁ, ଦେଖ, ତୁ ମତେ ବାଘ ବାଘ ଏମିତି ଆଉ କହ ନାହିଁ। ଯଦି ମତେ ରାଗ ଲାଗେ, ତାହେଲେ ତତେ ଏଇଠାରେ ହିଁ ଚିରିକି ଫାଡ଼ିଦେବି। ଗୋଟେ ଥରରେ ତତେ ଶେଷ କରିଦେବି, ବୁଝିଲୁ? ମୁଁ ହେଲି ଏ ଜଙ୍ଗଲର ରାଜା, ଆଉ ତୁ ମତେ ବାଘ ମହାରାଜ ବୋଲି ଡାକ। ତୁ ମତେ ଖାଲି ବାଘ ବୋଲି ଡାକିଲେ ମୋର ବେଜିତ ହେଉଛି। ଆଉ ତୁ ଯଦି ମତେ ଖାଲି ବାଘ ବୋଲି ଡାକିବୁ, ତ ତୁ ବି ବୁଝିଯା କି ତୁ ରାଜାଙ୍କର ଅପମାନ କରୁଛୁ ବୋଲି। ତୁ ରାଜାଙ୍କୁ ଅପମାନ କରୁଛୁ ମାନେ ତାର ଦଣ୍ଡ ତତେ ଭୋଗିବାକୁ ପଡ଼ିବ। ତୁ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା। ଭାଲୁ, ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିଦେ କି ବାଘ ଏ ଜଙ୍ଗଲର ମହାରାଜ ବନିଗଲା ବୋଲି। ଆଉ ଯିଏ ନ ମାନିବ, ସିଏ ଜଙ୍ଗଲ ଛାଡ଼ି ଚାଲିଯିବ, ନହେଲେ ମୋ ସହିତ ଲଢ଼ିବା ପାଇଁ ରେଡି ହୋଇଯିବ। ମୋ ପାଇଁ କିଛି ସଭା ଫଭା ବସିବ ନାହିଁ। ମୋ ପରି ତାକତବାନ ପଶୁ ପାଇଁ କିଛି ପଞ୍ଚାୟତ ବସିବା ଦରକାର ବି ନାହିଁ। ତାକତବାନ ପଶୁର ପୁରା ଜଙ୍ଗଲରେ ଅଧିକାର ଅଛି। ଜଙ୍ଗଲ ମୋର ଅଟେ, ଆଉ ମୁଁ ହେଉଛି ଏ ଜଙ୍ଗଲରେ ପୁରା ରାଜ କରିବି। ଆରେ ହଁ, ସେ ଶିଆଳକୁ ପଠେଇଦେବୁ, ସେ ମୋର ସେବା କରିବ। କାହିଁକି ନା ଏବେ ମତେ ଆଉ ମୋ ନିଜ କାମ କରିବା ପାଇଁ ଭଲ ଲାଗୁନାହିଁ। ଏବେ ମୁଁ ଏ ଜଙ୍ଗଲର ମହାରାଜ ଅଟେ। ମୋ ପାଇଁ ସେ ଶିଆଳକୁ ମୋ ପାଖକୁ ପଠେଇଦେବୁ। ମୋର ତ ଚାରି ପାଞ୍ଚଟା ଚାକରର ଦରକାର ପଡ଼ିପାରେ, ହେଲେ କିଛି କଥା ନାହିଁ, ଏବେ ଗୋଟିଏ ଚାକରରେ ହିଁ କାମ ଚଳେଇଦେବି। ଆରେ ଦେଖ ହରିଣ ଭଉଣୀ, ଏବେ ତ ସେ ବାଘ ଏ ଜଙ୍ଗଲରେ ରାଜ କରିବା ପାଇଁ ଚାହୁଁଛି। ଆମେ ତ ତାକୁ ବହୁତ ସରଳ ଓ ଭଲ ବୋଲି ଭାବୁଥିଲେ, ହେଲେ ସେ ତ ବହୁତ ଖତରନାକ ଆଉ ଖରାପ ପ୍ରକୃତିର ବାଘ ଅଟେ। ସେ ତ ପୁରାପୁରି ମନରେ ଭାବି ନେଇଛି କି ଯାହା ବି ହେଇଯାଉ ସେ ଜଙ୍ଗଲରେ ରାଜ କରିବ ବୋଲି। ଆମେ କିଛି ସଭା ବସେଇ ପାରିବା ନାହିଁ ତା ପାଇଁ। ସିଏ ତାର ରାଜତ୍ୱ କରିବ, ଆଉ ତାର ଏମିତି କାମକୁ ଯିଏ ନ ମାନିବ ସେ ତା ଉପରେ ଆକ୍ରମଣ କରିବ ଆଉ ତାକୁ ଶିକାର ବି ବନେଇବ। ଯଦି ଏମିତି ହେବ, ତାହେଲେ ଭାବ ଏ ଜଙ୍ଗଲରେ ଖୁସି କୁଆଡ଼େ ଚାଲିଯିବ। ଆଉ ସେ ଏ ଜଙ୍ଗଲର ପଶୁମାନଙ୍କୁ ତାର ଚାକର ବୋଲି ଭାବି ନେଇଛି। ଏବେ ତ ଆମେ ତାର ମୁକାବିଲା କରିବାକୁ ପଡ଼ିବ। ହରିଣ ଭାଇ, ଏବେ ତାର ଚାକର ହେବା ପାଇଁ ରେଡି ହୋଇଯାଅ।
ଆରେ, ଇଏ ତ ଆମ ସହ ଧୋକା ହିଁ ହେଉଛି ଭାଲୁ ଭାଇ। ଆମେ ସମସ୍ତେ ସେ ବାଘକୁ କେତେ ଭଲ ବୋଲି ଭାବୁଥିଲେ, ହେଲେ ସେ ପ୍ରକୃତରେ କେତେ ଖରାପ ପଡ଼ିଲା। ହେଲେ ତା ପାଇଁ ଆମକୁ କିଛି ପ୍ଲାନ୍ ବନେଇବାକୁ ପଡ଼ିବ। ଭାଲୁ ଭାଇ, ଆମେ ଆମ ଜୀବନକୁ ବାଜି ଲଗେଇ ଆମ ଜଙ୍ଗଲକୁ ରକ୍ଷା କରିବାକୁ ପଡ଼ିବ। କାହାକୁ ନା କାହାକୁ ତ ପ୍ରଥମ ପାଦ ବଢ଼େଇବାକୁ ହିଁ ପଡ଼ିବ।
ତ ତାହେଲେ କଣ କରିବାକୁ ପଡ଼ିବ ହରିଣ?
ମୁଁ ଭାବୁଛି ସେ ବାଘକୁ ଆମକୁ ଆମ ଜାଲରେ ଫସେଇବାକୁ ପଡ଼ିବ।
ଗୋଟେ କାମ କରିବାକୁ ପଡ଼ିବ ହରିଣ, ତୁମେ ତୁମ ଜୀବନକୁ ବାଜି ଲଗେଇ ସେ ବାଘକୁ ଉସ୍କେଇବାକୁ ପଡ଼ିବ। ତାକୁ ତୁମ ଉପରେ ହାମଲା କରିବା ପାଇଁ ଉତ୍ସାହିତ କରିବା ପାଇଁ ପଡ଼ିବ। ଯାହା ଯେମିତି କରିକି ସେ ବାଘକୁ ଟାଣି ଆଣି ପିଞ୍ଜରା ଭିତରେ ପୂରେଇବାକୁ ପଡ଼ିବ। ସିଏ ଯେତେବେଳେ ଜାଲର ପଛପଟକୁ ଆସିବ, ତାକୁ ଟାଣି ଆଣି ଫସେଇବାକୁ ପଡ଼ିବ। ହେଲେ ହରିଣ, ଏ କାମ ତୁମକୁ ବହୁତ ଚତୁରତାର ସହିତ ଆଉ ସତର୍କରେ କରିବାକୁ ପଡ଼ିବ। ଏଥିରେ ତୁମର ଜୀବନ ବି ଯାଇପାରେ।
ଆରେ ଭାଲୁ ଭାଇ, ତୁମେ ମୋର ଚିନ୍ତା ବିଲକୁଲ ବି କର ନାହିଁ। ଯଦି ମୋର ଜୀବନ ବି ଚାଲିଯାଏ, ସେଥିରେ ମୋର କିଛି ଅସୁବିଧା ନାହିଁ। ଯଦି ଆମେ ସେ ବାଘକୁ ଜାଲରେ ପୂରେଇବା କାମରେ ସଫଳତା ପାଇଯିବା, ତାହେଲେ ଆମର ଆଗାମୀ ପିଢ଼ିଙ୍କର ଜୀବନ ପୁରା ଖୁସିଦାୟକ ହେବ।
ତାପରେ ପ୍ଲାନ୍ ମୁତାବକ ହରିଣ ଯାଇ ବାଘକୁ ଉସ୍କେଇଲା।
କଣ ରେ ଧୋକାବାଜ ବାଘ, ତୁ ନିଜକୁ ନିଜେ କଣ ବୋଲି ଭାବିଲୁ କି ତତେ ସମସ୍ତେ ଡରିକି ଏ ଜଙ୍ଗଲର ରାଜା ବନେଇଦେବେ ଆଉ ତୁ ଖାଲି ବସି ରାଜ କରିବୁ? ଆରେ, ଏଇଟା ତ ତୋର ମୂର୍ଖାମି ଅଟେ। ଆରେ ବାଘ, ଦେଖ, ମୁଁ ତତେ ମୋର ରାଜା ହେବା ପାଇଁ ନାପସନ୍ଦ କରୁଛି। ଯଦି ତୋର ହିମ୍ମତ ଅଛି, ତାହେଲେ ଆସ, ମୋ ସହିତ ମୁକାବିଲା କରିକି ଦେଖା। ଯଦି ହିମ୍ମତ ଅଛି, ତାହେଲେ ମୋ ସହିତ ଲଢ଼। ମୁଁ ତତେ ଜଙ୍ଗଲରୁ ହଟେଇବା ପାଇଁ ହିମ୍ମତ ରଖିଛି ରେ ବାଘ। ମୁଁ ଏବେ ଭଲରେ କହିଦେଉଛି କି ତୁ ଯଦି ତୋର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ଏ ଜଙ୍ଗଲକୁ ଛାଡ଼ିଦେ।
ତାପରେ ହରିଣର ଏମିତି କଥା ଶୁଣି ବାଘକୁ ଜୋରେ ରାଗ ଲାଗିଲା। ତାପରେ ବାଘଟି ହରିଣ ଉପରକୁ ଆକ୍ରମଣ କରିବା ପାଇଁ ଆସିଲା। ହରିଣଟି ଦୌଡ଼ି ଯାଇ ସେଇ ରାସ୍ତା ପାଖରେ ପହଞ୍ଚିଲା, ଯୋଉଠିକି ବାଘକୁ ଆଣିବା ପାଇଁ ପ୍ଲାନ୍ ବନାଯାଇଥିଲା। ଯେତେବେଳେ ବାଘଟି ପିଞ୍ଜରାବାଲା ପାଖକୁ ଜାଗାକୁ ଆସି ପହଞ୍ଚିଗଲା, ତ ଭାଲୁଟି ସାଙ୍ଗେ ସାଙ୍ଗେ ପିଞ୍ଜରାକୁ ବାଘ ଉପରେ ପକେଇଦେଲା।
ଆରେ ଆରେ ଭାଇ, ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ତୁମେ ସମସ୍ତେ ମିଶି ଜଙ୍ଗଲରେ ନିଷ୍ପତ୍ତି ନିଅ। ତୁମକୁ ଯଦି ଲାଗିବ ତାହେଲେ ମତେ ରାଜା ବନେଇବ। ମତେ ଏ ପିଞ୍ଜରାରୁ ବାହାର କରିଦିଅ। ଏବେ ମୁଁ ତୁମକୁ ଆଉ କେବେ ବି ହେଲେ ହଇରାଣ କରିବି ନାହିଁ। ମୁଁ ତ ମଜା କରୁଥିଲି।
ତାପରେ ବାଘଟି ବହୁତ କ୍ଷମା ମାଗିଲା। ହେଲେ ଭାଲୁ ଓ ହରିଣ ତାର କିଛି ବି ହେଲେ କଥା ନ ଶୁଣି ସେଠାରେ ତାକୁ ସେମିତି ଛାଡ଼ିଦେଇ ସେମାନେ ଚାଲି ଆସିଲେ। ଜଙ୍ଗଲରେ ସମସ୍ତେ ଖୁସିରେ ଏବେ ରହିଲେ।